ବଳଦେବଜୀଉ ପ୍ରଭୁ ତୁଳସୀ କ୍ଷେତ୍ରର ଆଜି ବାହୁଡା଼ ଯାତ୍ରାର ଦ୍ୱିତୀୟ ଦିନ। ଏହି ଦ୍ୱିତୀୟ ଦିନରେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ପାଣି ପଣା ବଣ୍ଟନ କରାଯାଉଛି। ଆପଣ ଦେଖିପାରୁଥିବେ ରଥ ଦାଣ୍ଡରେ ଜନସମୁଦ୍ର ଜନସମାଗମ, କାରଣ ଲୋକମାନଙ୍କର ଭିଡ଼। ନା ସେମାନଙ୍କର ଭୟ ଅଛି ବର୍ଷାକୁ, ନା ଅଛି ଘଡ଼ଘଡ଼ିକୁ। ସେମାନେ ସବୁକୁ ପଛ କରି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଏହି ପରିପ୍ରେକ୍ଷୀରେ ଆମ ସହିତ ଅଛନ୍ତି ମେଗା ୟୁନିଭର୍ସାଲ ଆସୋସିଏସନ ପକ୍ଷରୁ ଯେଉଁ ଆୟୋଜନ କରାହେଇଛି ପଣା ପାଣି କାର୍ଯ୍ୟକ୍ରମର ଯିଏ ମୁଖ୍ୟ କର୍ତ୍ତା ସିଏ ଅଛନ୍ତି। ଆମେ ତାଙ୍କୁ ପଚାରିବା କେମିତି କ'ଣ ଏ ଚିନ୍ତାଧାରା ଆସିଲା ଏବଂ କେତେ ବର୍ଷ ହେଲାଣି କରୁଛନ୍ତି ଏଇ ଯେଉଁ ପଣା ପାଣି ସେବା ଏବଂ ଆଜିର ଆଭିମୁଖ୍ୟ କ'ଣ ଆଉ କେତେ ଲୋକ ଜଳପାନ କରି ଗଲେଣି। ଆଜ୍ଞା, ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ପରୀକ୍ଷିତ ମିଶ୍ର, ଘର ହେଉଛି ଆଟପୋଷ୍ଟ ରାଜଗଡ଼, ବଳଦେବଜୀଉ, ଭାଇଆ ବଳଦେବଜୀଉ।
କେମିତି କ'ଣ ଏ ଯେଉଁ କାର୍ଯ୍ୟକ୍ରମ ଆପଣ ଇନିସିଏଟିଭ୍ ନେଲେ, କେତେ ବର୍ଷ ହେଲାଣି ଚାଲିଛି?
ମୁଁ ଦେଖିଲି ଯେ ଜାତସ୍ୟ ଧ୍ରୁବ ମୃତ୍ୟୁ ଧ୍ରୁବମ ଜନ୍ମ ମୃତସ୍ୟ ଚ। ତେଣୁକରି ଦିନେ ମଣିଷ ଆସିଛି, ଦିନେ ମଣିଷ ପଳେଇଯିବ। ଜନ୍ମ ହେଇଛି ମାନେ ନିଶ୍ଚିତ ମରିବ। ମରିବା ପୂର୍ବରୁ ଜୀବନରେ କିଛି ସେବା କରିବା ଦରକାର। ତାହେଲେ ମୁଁ ଦେଖିଲି ମୁଁ ଏତେ ପିଲାଙ୍କୁ ପାଠ ପଢ଼ାଉଛି, ଯଦି ପ୍ରତ୍ୟେକ ପିଲାଙ୍କୁ ଯଦି କିଛି ସୁଶିକ୍ଷା ଦିଆଯାଏ, ଯଦି କିଛି ସେବା ମନୋବୃତ୍ତି ସେମାନଙ୍କ ଭିତରେ ଭରି ଦିଆଯାଏ, ତାହେଲେ ଦୁନିଆରେ କିଛି ପରିବର୍ତ୍ତନ ଆସିପାରିବ। ସେଥିପାଇଁ ମୁଁ ଏ ଅଭିନବ ପ୍ରୟାସ କଲି ଯେ ସବୁକିଛି।
କେମିତି କ'ଣ କରୁଛନ୍ତି ଏ ଯେଉଁ?
ଏ ପିଲାମାନଙ୍କୁ ପ୍ରଥମେ ଛାତ୍ରମାନଙ୍କୁ ନେଇ ଷ୍ଟାର୍ଟ କରିଥିଲି। ଏବେ ଛାତ୍ରରୁ ଅଲଗା ଭାଇମାନେ ବି ମଧ୍ୟ ଯୋଡ଼ି ହେଲେଣି ଏଥିରେ ଆସି। ଏଥିରେ ଯୋଡ଼ି ହେଇକରି ସମସ୍ତେ ଯାହା ଅର୍ଥ କିଞ୍ଚିତ ଅର୍ଥ ସମସ୍ତେ ଅନୁଦାନ କରନ୍ତି। ପ୍ରଥମେ ବହୁତ ସ୍ୱଳ୍ପ ପଇସା ଦେଉଥିଲେ, 100 200 ଲେଖା ଦେଉଥିଲେ, ଆରମ୍ଭ ହେଉଥିଲା। ବର୍ତ୍ତମାନ ଅର୍ଥର ଅଭାବ ନାହିଁ, ଆମକୁ ଶ୍ରମର ଅଭାବ ପଡ଼ୁଛି। ବହୁତ ସମସ୍ତେ ଅର୍ଥ ଅନୁଦାନ କରୁଛେ।
ଜୋର ବର୍ଷା ଅଛି, ମହାପ୍ରଭୁଙ୍କର ଦ୍ୱିତୀୟ ଦିନ ବାହୁଡା଼।
ଆଜ୍ଞା।
ଲୋକମାନଙ୍କର କେମିତି କ'ଣ ସମାଗମ ରହିଛି?
ଆଜି ଟିକେ ସମାଗମ କମିଛି। ଯେତେ ପୁରା ମାନେ ରଥଦାଣ୍ଡ ଭରପୁର ହେଇଯାଏ, ଜନସମୁଦ୍ରରେ ଭରପୁର ହେଇଯାଏ। ବର୍ତ୍ତମାନ କିନ୍ତୁ ତଥାପି ଏ ବର୍ଷାରେ ଯେତିକି ଅଛନ୍ତି, ସେ ହେଉଛି ବଳଦେବ ଯେଉଁ ମହାପ୍ରଭୁଙ୍କର କୃପା, ଏଇ ଅଗଣିତ ଭକ୍ତ ଶ୍ରଦ୍ଧାଳୁମାନେ ବି ଆସିଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ।
ସମସ୍ତେ ପିଇକି ଯାଉଛନ୍ତି ପାନୀୟ ଜଳ?
ହଁ, ଅନେକ ଆସିକିରି, ଅଧାରୁ ଅଧିକ ଭକ୍ତମାନେ ଆସିକିରି ମଧ୍ୟ ପିଇକିରି ଯାଉଛନ୍ତି।
ଆପଣ ଚାହିଁଥିଲେ ମଧ୍ୟ ରନ୍ଧା ଖାଦ୍ୟ କରିପାରନ୍ତି, କିନ୍ତୁ ଯେହେତୁ ଆଜି ବନ୍ଦ ଅଛି ରନ୍ଧା ଚଳିତ ବର୍ଷ, ସେଥିପାଇଁ କରୁନାହାନ୍ତି।
ଆଜ୍ଞା।
ଠିକ୍, ଧନ୍ୟବାଦ। ଆପଣ ଦେଖୁଥିଲେ ବର୍ତ୍ତମାନ ଯିଏ ତାଙ୍କର କର୍ତ୍ତା ଥିଲେ, ଯିଏ ମୁଖ୍ୟ ସାର୍ ଥିଲେ, ପରୀକ୍ଷିତ ସାର୍ ଥିଲେ, ସିଏ ତାଙ୍କ ପ୍ରତିକ୍ରିୟା ରଖୁଥିଲେ ଯେ ପ୍ରତିବର୍ଷ ସେ ଏତି ଧୁମଧାମରେ ଲୋକମାନଙ୍କ ପାଇଁ ଗମନାଗମନ କରୁଥିବା, ବଳଦେବଜୀ ମନ୍ଦିରକୁ ଆସୁଥିବା ଲୋକମାନଙ୍କ ପାଇଁ ପାଣି ପଣା ବ୍ୟବସ୍ଥା କରନ୍ତି। ଆଉ ଦେଖନ୍ତୁ ତାଙ୍କ ଛାତ୍ରମାନଙ୍କ ମଧ୍ୟରେ, ଛାତ୍ରୀମାନଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି। ସେମାନେ ଆଜି ଉତ୍ସାହର ସହିତ ସମସ୍ତଙ୍କୁ ପାଣି ପଣା ବଣ୍ଟନ କରୁଛନ୍ତି। ତେଣୁ ଆମ ସହିତ ଆଉ ଜଣେ ମଧ୍ୟ ଯିଏ ଅଛନ୍ତି, ପାଣି ପଣା ବଣ୍ଟନ କରୁଛନ୍ତି, ତାଙ୍କୁ ବି ଆଜି ପଚାରି ବୁଝିବା କେମିତି ରହିଛି ଆଜ୍ଞା, ଉତ୍ସାହ କେମିତି ରହିଛି, ଏତେ ବର୍ଷାରେ ମଧ୍ୟ ଆପଣମାନେ ଆଜି ସେବା କରୁଛନ୍ତି, କ'ଣ କହିବେ?
ଜୟ ସିଦ୍ଧ ବଳଦେବଜୀଉ ମହାପ୍ରଭୁ। ଆଜି ତ ନୁହଁ, ଏଇଟା ଦୀର୍ଘ 10 ବର୍ଷ ହେବ। ଛୋଟରୁ ପାଣିରୁ ପଣା ଆଜି ହେଇଛି। ଆଗରୁ ଥିଲା ଆମର ପାଣି, ଏବେ ପଣା। ମହାପ୍ରଭୁଙ୍କ ଇଚ୍ଛାରୁ ଛୋଟ ସାମର୍ଥ୍ୟରୁ ଅଧି ବଡ଼ ସାମର୍ଥ୍ୟ, ନିଜ ନିଜର ସମସ୍ତଙ୍କର ଅନୁଦାନ କ୍ରମେ ପରୀକ୍ଷିତ ସାର୍ ଗୁରୁଜୀଙ୍କ ଅଧ୍ୟକ୍ଷତାରେ ଏ ଜିନିଷ ଦୀର୍ଘ 10 ବର୍ଷ ହେବ ହେଇ ଚାଲିଛି। ସେ ମହାପ୍ରଭୁଙ୍କ ଇଚ୍ଛା, ଆଗାମୀ ଦିନ ବି ଚେଷ୍ଟା ବି ଚାଲିଛି। ସେ ମହାପ୍ରଭୁ ଯଦି ଚାହିଁବେ, ପାଣିରୁ ପଣା ଯେମିତି ହେଇଛି, ପଣାରୁ ସେମିତି ଅନ୍ନଦାନର ବ୍ୟବସ୍ଥା ବି ହେଇପାରେ, ମହାପ୍ରଭୁଙ୍କ ଇଚ୍ଛା। ଆଉ ବହୁତ ଖୁସି ମଧ୍ୟ ଲାଗୁଛି ଆଜି।
ଧନ୍ୟବାଦ। ଦେଖୁଥିଲେ ଜଣେ ତାଙ୍କର ସେବକ, ଯିଏ ତାଙ୍କ ଛାତ୍ର କୁହାଯାଇପାରିବ, ସେବକ କୁହାଯିବ, ଯାହା ଆଜି ଯେଉଁମାନେ ଆଜି ସେବା କରୁଛନ୍ତି। କାରଣ ବର୍ଷାକୁ ଖାତିର ନ କରି, ଘଡ଼ଘଡ଼ିକୁ ଖାତିର ନ କରି, ପରିବେଶକୁ ଖାତିର ନ କରି, ମହାପ୍ରଭୁଙ୍କ ପାଇଁ, ମହାପ୍ରଭୁଙ୍କର ଯେଉଁ ଯାତ୍ରା ଆଜି ଦ୍ୱିତୀୟ ଦିନର ଯାତ୍ରା କେନ୍ଦ୍ରାପଡ଼ାରେ ଜାଣିଛନ୍ତି ସମସ୍ତେ, ଦ୍ୱିତୀୟ ଦିନ ବାହୁଡା଼ ଯାତ୍ରା ଅତି ଧୁମଧାମରେ ଆଡ଼ମ୍ବର କରାଯାଏ। କାରଣ ପ୍ରଭୁ ଜନ୍ମବେଦୀରୁ ଆସି ରତ୍ନବେଦୀକି ଫେରିଥାନ୍ତି। ସେହି ସମୟରେ କେନ୍ଦ୍ରାପଡ଼ାରୁ ଅନେକ ଶ୍ରଦ୍ଧାଳୁମାନେ ଆଜି ଭିଡ଼ ହୋଇଥାନ୍ତି। ସେମାନେ ମଧ୍ୟ ପ୍ରଭୁଙ୍କ ଦର୍ଶନ ଆଶିଷ ନେବା ପାଇଁ ଆସିଥାନ୍ତି। ସେହି ପରିପ୍ରେକ୍ଷୀରେ ସେମାନଙ୍କର ଯେଉଁ ଆୟୋଜନ କରାଯାଇଛି ସେ ଅତି ସୁନ୍ଦର ଭାବରେ, କାରଣ ସେମାନଙ୍କୁ ସାଧୁବାଦ ଦେବା କଥା, ସେ ଏତେ ସୁନ୍ଦର ଭାବରେ।